ବର୍ତ୍ତମାନ ଆମେ ଚାଲିବା ସରୁନି, କୁଆଡ଼େ ଆସୁଛୁ ମୁଁ ଜାଣିପାରୁନୁ। ବର୍ତ୍ତମାନ ବଣ୍ଡାକୁଣ୍ଡ ଆସୁଛୁ କି ବଣକୁଣ୍ଡ ଆସୁଛୁ କି ଜଣାପଡ଼ୁନି। ବର୍ତ୍ତମାନ ଆମର ବିକ୍ରମ ଭାଇ କହୁଛନ୍ତି କି 2ଟା ଯାଏଁ ଟ୍ରାଏ କରିବା କେଉଁଠି ଅଛି। ବହୁତ କଷ୍ଟ ହେଲାଣି, 2 ଘଣ୍ଟା ହେଲା ଆମେ ଚାଲୁଛୁ ବର୍ତ୍ତମାନ। ଆଉ କୌଣସି ପ୍ରକାର ଲାଗୁ ମଧ୍ୟ ନାହିଁ ଯେ ଆମେ ଠିକ୍ ରୁଟ୍ରେ ଅଛୁ ବୋଲିକି। ତ ଦେଖିବା ବର୍ତ୍ତମାନ କ'ଣ ହେଉଛି। ଖରାରେ ପୁରା ଅବସ୍ଥା ଖରାପ। ଏକ୍ଜାକ୍ଟଲି ଆମେ ବର୍ତ୍ତମାନ ଅଛୁ ପାଙ୍ଗାମରେ। ଏଇଠୁ ଆମ ବୁଲ ଭାଇ ଗୋଟେ ସର୍ଟକଟ୍ ରୋଡ଼ ଜାଣିଛନ୍ତି ବଣ୍ଡାକୁଣ୍ଡ ଯିବା ପାଇଁ। ତ ଆଜି ଆମର ଗାଇଡ଼ ଅଛନ୍ତି ବୀରେନ୍ଦ୍ରନାଥ ଅଧିକାରୀ। ଆଜି ସେ ଆମକୁ ଦେଖେଇବେ ଆଉ ଏକ୍ସପ୍ଲୋର କରାଇବେ। ବର୍ତ୍ତମାନ ଏଇଠୁ
ସିଧାସଳଖ ଦେଇ ବାଟ ଦେଇ ପହଞ୍ଚିବୁ ସିଧା ଯାଇକି।
ବର୍ତ୍ତମାନ ହେଇଛି 7:50 ହେଇଛି, ଆରାଉଣ୍ଡ ଆଉ ଗୋଟେ ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଆ ପୂର୍ବରୁ ଆମେ ଆସିଥିଲୁ ହେଉଛି ଇକାଗୁଡ଼ି, ସେମ୍ ରୁଟ୍। ଏଇଠୁ ଆରାଉଣ୍ଡ ହେଉଛି ଇକାଗୁଡ଼ିରୁ କେତେ ପଡ଼ିବ ଆମକୁ? 10ରୁ 15 ମେ ବି ପଡ଼ିବ। ଆମେ ତ ପରଫେକ୍ଟଲି ଆମେ କିଛି ଜାଣିନୁ ଯେ ଏଇ ରୁଟ୍ ବୋଲି ଏତିକି ଏକା ଜାଣିଛୁ, ମେ ବି ଅଧିକ ବି ପଡ଼ିପାରେ। ଆମେ କିଛି ଏଷ୍ଟିମେଟ୍ ବି କରୁନୁ ଯେ କେତେ କିଲୋମିଟର ପଡ଼ିବ ବୋଲିକି। ତ ଆମେ ବର୍ତ୍ତମାନ ଯିବା। ଏକ୍ସପେକ୍ଟେସନ୍ ବହୁତ ଭଲ ଅଛି ଆଉ ଜସ୍ ବହୁତ ହାଇ ଅଛି, ବା କିଛି ମଜା ଲାଗିବ। ବର୍ତ୍ତମାନ ଏବେ ଅଛି 8:12। ତ ଆରାଉଣ୍ଡ ଆମକୁ ଏଇଠୁ କେତେ କିଲୋମିଟର ଆମେ ଜାଣିନୁ। ବର୍ତ୍ତମାନ ଯିବା ଆଉ ଏନ୍ଜୟ କରିବା। ଏକ୍ସପେକ୍ଟେସନ୍ ବହୁତ ଭଲ ଅଛି, ଖୁସି ମଧ୍ୟ ଲାଗୁଛି। ବହୁତ ଦିନ ପରେ ସବୁ ସାଙ୍ଗ ମିଶିକି ବାହାରିଛୁ ବୁଲିବା ପାଇଁ, ତ ଖୁସି ତ ବହୁତ ଅଛି ଯେ, କିନ୍ତୁ ଖରା ଦିନ ନା ଟିକେ ବୋଲେ ଗରମ ଲାଗୁଛି ଟିକେ। ବର୍ତ୍ତମାନ ମର୍ଣ୍ଣିଂରେ ହିଁ ଆମେ ବାହାରି ପଡ଼ିଥିଲୁ 6ଟାରେ, କିନ୍ତୁ ଆମ ଗୋଟେ ସାଙ୍ଗ ଅଛି, ସିଏ କହିଲା କି ଭାଇ ମୁଁ ଉଠିଲା ବେଳକୁ ଲେଟ୍ ହେଇଯାଉଛି, ତ ଆମେ ବାହାରିଲା ବେଳକୁ 7ଟା ହେଇଗଲା। 7ଟା ଆସୁ ଆସୁ ଆମକୁ ପାଙ୍ଗାମ ହେଇଗଲାଣି ସେଇ ଆରାଉଣ୍ଡ 7:50 ହେଇଗଲା। ବର୍ତ୍ତମାନ ଆମେ ପୁରା ଠିକ୍ ରୁଟ୍ରେ ଅଛୁ। ଏଇଟା ଆମକୁ 15-20 କିଲୋମିଟର ପଡ଼ିବ। ନାଇଁ କ'ଣ ଭାଇ, କ'ଣ ପ୍ରୋବ୍ଲେମ୍ ହେଲା କୁହ ଭାଇ, ଏତେ ଲେଟ୍ କେମିତି ହେଲା?
ଏ ଆମେ ରାସ୍ତା ପଚାରୁଥିଲୁ ତ।
କ'ଣ ରାସ୍ତା ଏଇଟା କି?
ହଁ, ଏ ରାସ୍ତା।
ଆମେ ଅନ୍ the ୱେରେ ଅଛୁ, ଏବେ ଯାଉଛୁ, ପହଞ୍ଚିବୁ।
ଆଚ୍ଛା, ଏଇଠୁ କେତେ କିଲୋମିଟର ହେବ କହ ଭାଇ? ସେ କେତେ କହିଲା?
ଏଠୁ 22।
22। ବର୍ତ୍ତମାନ ଗାଡ଼ିର ପ୍ରେସର ଫ୍ରେସର ସବୁ ଚେକ୍ ହେଇଗଲା, ପୁରା ଟିପଟପ୍ ହେଇଯାଇଛି।
ବିଟ ଲୁଣ ପକେଇଲେ।
ଗରମ ଅଛି ରେ।
ଭିତରେ ବୋଲେ ସେ ବାଟ ଗୋଟା ଦୋକାନ, ସେ ଦୋକାନ ମିଳୁଛି, ପେଟ୍ରୋଲ ମିଳୁଛି।
ନିମକି ନା ସେଟା ମିଠାଟା କି? ମିଠା ନାହିଁ ତ।
ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ରାସ୍ତାଟା ଭୁଲି ଯାଇଛୁ। ଏକ୍ଜାକ୍ଟଲି ଆମେ ଇକାଗୁଡ଼ିର ଛକରେ ବର୍ତ୍ତମାନ ଅଛୁ। ଗାଁ ଲୋକକୁ ପଚାରିଲେ କହିଲେ ସେ ଇକାଗୁଡ଼ି ପାଖାପାଖି ହିଁ ସେ ୱାଟରଫଲ୍ଟା, କିନ୍ତୁ ଆମେ ଇକାଗୁଡ଼ି ଯାଇଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଗାଁରେ ପଚରା ପଚରି ଚାଲିଛି କେଉଁଠି କେତେ ଦୂର ହେବ। ଏକ୍ଜାକ୍ଟଲି ଆମର କିଛି ଆଇଡ଼ିଆ ନାହିଁ। ବର୍ତ୍ତମାନ ଟୋଟାଲି ପୁରା ବ୍ଲାଙ୍କ ଅଛୁ ଆମେ, କେଉଁ ରୁଟ୍ରେ ଯିବା। ବର୍ତ୍ତମାନ ଆମେ ଚିନି ଛକରେ ହିଁ ଅଛୁ। ଟ୍ରାନ୍ସଫର୍ ହେଉଛି ବିକ୍ରମ କେଶରୀ ବେହେରାକୁ, ସିଏ ବର୍ତ୍ତମାନ
ଆମେ ଚାଲିଛୁ ଏବେ ବଣ୍ଡାକୁଣ୍ଡ।
ବର୍ତ୍ତମାନ ହମ୍ପସ ଆସୁଛି, ଛେଚି ହେବ ବାସ୍।
ଟଙ୍କା ହେଇଗଲା ଏଇଟା। ଏଇଟା ହେଇଗଲା।
ଯିବା ହେଲା।
ସେଇଠୁ।
ଭାଇ, ଏଇଟା କ'ଣ ଖାଉଛ ଭାଇ ତମେ ଏଇଟା?
ପିଲାଦିନର ଶେଷ ଇଚ୍ଛା ଥିଲା।
ନାଇଁ, ହଁ?
ଭାଇ।
ବର୍ତ୍ତମାନ ଭାଇ ଆମର କ'ଣ ଖାଇବ ଏଇଟା?
ଘୋଡ଼ା। ଏଟା ଘୋଡ଼ା ଆଉ କୁକୁଡ଼ା।
ନାଇଁ ତ।
ନାଇଁ ଗୋଟେ।
ପିଲାଦିନର ସ୍ମୃତିକୁ ଆଜି ଆମେ ପୁଣି ଥରେ ପୁନରାବୃତ୍ତି କରୁଛୁ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ବୀରେନ୍ଦ୍ର ତା ଲଭର ବୟ ସହିତ ମିଶିକି ଯିବା ହେଲା। ଖୁସି ଲାଗୁଛି ଯେ ହାଲକା ହାଲକା ଗରମ ଲାଗୁଛି, ଟିକେ ଟିକେ ଝାଁ ଛାଡ଼ିଗଲାଣି, କିନ୍ତୁ ଜୋସ୍ର କୌଣସି ପ୍ରକାର ଅଭାବ ନାହିଁ ଆମ ପାଖରେ। ଆମର ବିକ୍ରମ କେଶରୀ ବେହେରା ରାଇଡର ଏବେ ଅଛନ୍ତି, ସିଏ କହୁଛନ୍ତି ଭାଇ ଯୋଉଟା ହେଉଛି ହଉ, ଖାଲ ନା ଢେଉ ମାନେ ଉଡ଼େଇକି ନେଇଛି ହେଲା। କ'ଣ ଭାଇ, ସତ କହୁଛି ତ? 5 କିଲୋମିଟର ହେଉଛି, ପେଦଲରେ ଚାଲିବାକୁ ପଡ଼ିବ। 5 କିଲୋମିଟର ଚାଲିବାକୁ ପଡ଼ିବ ଘାଟି ଉପରେ। ଏକ୍ସାଇଟମେଣ୍ଟ ବହୁତ ଅଛି ଯେ 5 କିଲୋମିଟର ଘାଟି ଚଢ଼ିବା ପାଇଁ ଟିକେ କଷ୍ଟ ଲାଗିବ ମେ ବି। ତ ପୁରା ପ୍ରପର୍ ଆମେ ପ୍ଲେସ୍କୁ ପାଇସାରିଛୁ।
ଅଲଗା ପ୍ରକାର ସ୍ମୃତି ଆଜି ନେଇକି ଯିବା। ତ ମୁଁ ଏକ୍ସପେକ୍ଟେସନ୍ ନାହିଁ ଯେ ବିକ୍ରମ ଚଢ଼ି ପାରିବ ବୋଲିକି, କିନ୍ତୁ ବୁଲା କହୁଛି ଭାଇ ମୁଁ ଉଡ଼ିକି ପଳେଇବି ବୋଲି, ନାଇଁ କି?
ବାଇକ୍ ଚଢ଼େଇ ଦେଇଛି, ବୁଲେଟ ଆଜି ଚଢ଼ିବ ଘାଟି।
ବାସ୍। ଭାଇ, ସେ 5 କିଲୋମିଟର ଯୋଉ ଘାଟିଟା ଅଛି, ବାଇକ୍ ଚଢ଼େଇ ପାରିବୁ?
ଚଢ଼େଇଦେବି, ଚଢ଼େଇଦେବା, ସବୁ ଚଢ଼େଇଦେବା।
କିଛି ଅସୁବିଧା ନାହିଁ ତ?
ନା, କିଛି ଅସୁବିଧା ନାହିଁ।
ଭାଇ, କିଛି ନା, ଆମେ ଏଇଟା ଭାବିବୁ ଏଇଟା ଗୋଟେ ହଉଛି ଏରୋପ୍ଲେନ୍ ଭଳିଆ ଲାଗିବ ଆମ ବୁଲେଟ୍। ବର୍ତ୍ତମାନ ତ କିଛି ଫିଲ୍ ହଉନି। ହବ ନାହିଁ ତ?
କିଛି ହବନି।
ଏ କେତେ କିଲୋମିଟର ଚଢ଼ବାଟା?
ଏ ପାହାଡ଼ ସବୁ ପାସ୍ କରବାର ଅଛି। ଏଇଠି ଧରି କରି ସେ ନିଆଁ ଜଳିଲା ଅଛି ଯେ ଗୋଟେ।
ହଁ, ଯିବା।
ଦେ ଦେବି 5-10 ଟଙ୍କା ମିଶା ଖାଇଲା ନେସି ବୋଲେ ନା ଆରେ ଗୋଟେ ଲୋକ ନା ଗଲା ଆରେ ସବୁ ଲୋକ ହାର ପଡୁଛି।
ଇ ଜାଣିଛି କି?
ଜାଣିଲା ଅଛି।
ଯିବା। ହଁ।
ଯୋ ଆମର ସାଙ୍ଗେ ଯୋ ଖାଦି ଖାଇବୁ ଆଇଛି।
ଯୁ ଭାଇ।
ବାଟେ ଦେଖଲା ଲଗାର।
ଆମର ସାଙ୍ଗରେ ଆଇବୁ ଆରେ ଆମର ସାଙ୍ଗରେ ଖାଇବୁ ଆରେ ଆଇବୁ ବୁଲିକିରି ଆଇଛୁ।
ରୋଡ ସୁଡ ତିନ।
ଗୋଟେ ଲୋକ ନା ଗଲେ।
ଇଲେ କୋତି ନିମ୍ପାୟା।
ଆ ଦେଖେଇବୁ ଆ।
ଯେତିକି ଦୂର ହେଉଛି ସେତିକି ଦୂର ବାଟ ଦେଖେଇ ଦେଇଛୁ ତାରପରେ।
ହଁ, ଯେ ବାଟ ଦେଖେଇ ପଳେଇ ଆଇଥିବୁ।
ଦେଖି।
ହଁ।
ଉଡ଼ ତୋର ଉଡି ମାନ ମାନ ପେ ଉଡ଼ନେ ତେ।
ଏ ଆ ବାବୁ।
କାଇଁ ବୋଲଲାନି?
ଓ ଭାଇ।
ହଁ, ପଳେଇବା। ହଁ, ଯିବା। ଏ ଶୁଣେ, ଯିବା। ଏଇ ଯିବାଟା ହେଲେ ହବ ତ? ଏଇ ସିଧା ରୁଟ୍। ହଁ, ଗାଡ଼ି ଯିବ ନାହିଁ ନା? ଏ ଗାଡ଼ି ରଖୁଛ ସେଇଠି।
ନାଇଁ,
ଏ ଦୂର।
ସେ ଆଗରେ।
ହଁ, ଚାଲ ଚାଲ ଚାଲ। ଏକ୍ଜାକ୍ଟଲି ଆମେ ପହଞ୍ଚି ସାରିଲୁଣୁ ଯେ ଏଇଠୁ ଆମକୁ ସେ ଯେଉଁ ପାହାଡ଼ ଯେଉଁ ଦୁଶୁଛି, ସେ ପାହାଡ଼ ଆମକୁ ଚଢ଼ିବାକୁ ପଡ଼ିବ। କିନ୍ତୁ ଲାଗୁଛି ବହୁତ କଷ୍ଟ କରିବାକୁ ପଡ଼ିବ। କଷ୍ଟଟା କଲେ ହିଁ ଆମକୁ ଗୋଟେ ଭଲ ଗୋଟେ ଭ୍ୟୁ ମିଳିବ। ବର୍ତ୍ତମାନ କିଛି ସିଚୁଏସନ୍ ଏମିତି ଅଛି, ଏଇ ରୁଟ୍ରେ ବର୍ତ୍ତମାନ ଯାଉଛୁ ଆମେ। ଆଉ ଠିକ୍ ରୁଟ୍ କି ଯାଉଛୁ କି ନାହିଁ କିଛି ଜାଣିନୁ ବର୍ତ୍ତମାନ। ତଳରୁ କହିଲେ କି ଏଇ ରୁଟ୍ରେ ଗଲେ ହିଁ ପାଇବେ। ସେଠି ତ ରୋଡ଼ ବୋଲି କିଛି ନାହିଁ, ଖାଲି ଏମିତି ଯେଉଁ ରୋଡ଼ ଦେଖୁଛନ୍ତି ପଥର ଫଥର ହେଇକି ଅଛି, ଯିବା ଆସିବା ପାଇଁ ଯେମିତି ରୋଡ଼ ଅଛି ସେମିତି। ଟିକେ ହାଲିଆ ବି ଲାଗିଲାଣି। ବର୍ତ୍ତମାନ ଯିବା। କଷ୍ଟ ଟିକେ ସମ୍ମୁଖୀନ ହେବାକୁ ପଡ଼ିଲାଣି। ହଁ, ବର୍ତ୍ତମାନ ଆଉ ପାଖାପାଖି ଅଛୁ ବୋଲି ମୁଁ ଭାବୁଛି। ଥିବୁ କି ନାହିଁ ବର୍ତ୍ତମାନ ଜାଣି ମଧ୍ୟ ନାହିଁ, ଖାଲି ଅନୁସନ୍ଧାନରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ମୁନା ସେଇଠି ଅଛି। ବର୍ତ୍ତମାନ ଅବସ୍ଥା ଫାଟିକି ଚାରି ହେଇଗଲାଣି। ତଳରୁ ଆମେ 3-4 କିଲୋମିଟର ଚଢ଼ିଲୁଣି ପାହାଡ଼, ବହୁତ କଷ୍ଟ ହେଲାଣି। ଆମେ ଜାଣିନୁ ବର୍ତ୍ତମାନ ଏବେ ଠିକ୍ ରୁଟ୍ରେ ଅଛୁ କି ଭୁଲ ରୁଟ୍ରେ ଅଛୁ। କିନ୍ତୁ ଟାଇମ୍ ବି ହେଲାଣି 11ଟା, ଆମେ 9:30ରୁ ଚଢ଼ୁଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଜାଣିନୁ କେଉଁ ରୁଟ୍ ଅଛି, କିନ୍ତୁ ଏଠି ଚାଲିଲା ଭଳିଆ କହୁଛନ୍ତି ଉପରେ ବୁଲିକି ଯିବା ପାଇଁ। ତ ଆଜି ଫାଇନାଲି ଆମେ ଏକ୍ସପ୍ଲୋର୍ କରିବା, ଖୋଜିକି ହିଁ ଯିବୁ ଯେ ଆଜି ରାତି ପାଇଲେ ମଧ୍ୟ ଖୋଜିବୁ ଯେ ଏଇଟା ବଣ୍ଡାକୁଟଟା ଅଛି କେଉଁଠି। ତ ବହୁତ ହାଲିଆ ଲାଗିଲାଣି, ଆଉ ଖରାଦିନ ତ ବହୁତ ଗରମ। ସେଇଠି ପାଣି ଅଛି କି ନା ଆମେ କିଛି ଏକ୍ସପେକ୍ଟେସନ୍ ବି ନାହିଁ। କିନ୍ତୁ ଯେଉଁ ଏକ୍ସପେକ୍ଟେସନ୍ରେ ଆସିଛୁ ବର୍ତ୍ତମାନ, ସେଇଟା ବର୍ତ୍ତମାନ ମିଳିଯାଉ ଯେ କେଉଁଠି ଅଛି ସେ ୱାଟରଫଲ୍ଟା। କହୁଛନ୍ତି କୁଣ୍ଡ ଭଳିଆ ହେଇଛି ବୋଲିକିନା। ତ ବୁଲା କହୁଥିଲା କି ଆମ ଘରେ ବି ସେମିତି କୁଣ୍ଡ ଅଛି, ବେକାର ଏଇଠି ଆସିଲୁ, ସେ କୁଣ୍ଡରେ ଆମେ ଦେଖିଦେଇଥାନ୍ତୁ। ତ କ'ଣ କରିବା, ଯିବା ଆଗକୁ ଦେଖିବା କ'ଣ ହେଉଛି। ସିଚୁଏସନ୍ ବହୁତ ଖରାପ ଅଛି ବର୍ତ୍ତମାନ, ପାଣି ଫାଣି ସବୁ ସରିଗଲାଣି।
ଟୋଟାଲି ରାସ୍ତା ନାହିଁ।
ରାସ୍ତା ଫାସ୍ତା କିଛି ନାହିଁ।
ରାସ୍ତା ନାହିଁ, ଝରଣା ରାସ୍ତାରେ ରାସ୍ତା ଗଡ଼ିକି ଅଛି, ସେ ରାସ୍ତା ଦେଇକି ଯିବାକୁ ହଉଛି।
ବାସ୍, ଏଇ ପାହାଡ଼କୁ ଆମେ ଦେଖି ଆସିଥିଲୁ ଯେ ଝରଣାଟା ପାଇବୁ ବୋଲିକିନା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମର ଫେଲ୍ଡ ହେଇଯାଇଛି ବଣ୍ଡାକୁଣ୍ଡ ୱାଟରଫଲ୍କୁ ପାଇବା ପାଇଁ। ତ ନିରାଶ, ସମସ୍ତେ ନିରାଶ। ଭାଇ, କେମିତି ଲାଗୁଛି ଭାଇ?
କଣ ଆଉ ସେନା ବଣ୍ଡାକୁଣ୍ଡର ନାଁ ନେନି।
ହତାଶ।
ଅବସ୍ଥା ଖରାପ ହେଇଯାଇଛି ବର୍ତ୍ତମାନ। ଏ ପ୍ଲେସ୍ରୁ ଆମେ ଜାଣିପାରୁନୁ ଯେ କେଉଁଠି ଯିବା ପାଇଁ। ଦେଖିଦିଅନ୍ତୁ, ନେକ୍ସଟ ଟାଇମ୍ ଯଦି ଆପଣ ଆସୁଛନ୍ତି, ମୁଁ ତ କହିବି ଆସନ୍ତୁ ନାହିଁ ବୋଲିକି, କିନ୍ତୁ ମେ ବି ଯଦି ତମ ମନରେ ଟାଣିଲା, ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ଯିଏ ଯିଏ ଆସୁଛନ୍ତି ତାଙ୍କୁ ଦେଖି ଜାଣିପାରୁଛନ୍ତି ଯେ ଆସିବାର ଇଚ୍ଛା ଅଛି, ଦେଖିଦିଅନ୍ତୁ। ଏଇଠି କେଉଁଠି ପାଖରେ ଯଦି ହୋଇପାରୁଛି ବୋଲି ଦେଖିଦିଅନ୍ତୁ, ଜାଣିପାରିବେ।
ଯେମିତି ହେଲେ ଲୋକାଲ ଲୋକ ନେଇକି ଆସିବେ।
ହଁ, ଆପଣ ଯଦି ଭାବିବେ ମୁଁ ସର୍ବଜ୍ଞ, ତାକୁ ଭାବିକି ତ କେବେ ଆସିବେ ନାହିଁ। ଏଇ ଗୋଟେ ଚିହ୍ନ ଦିଆହେଇଛି, ମେ ବି ଆକୁ କୌଣସି ପ୍ରକାର ଚିହ୍ନ ଦିଆହେଇଛି ଯେ ଏଇଠୁ କେଉଁଠି ଯିବେ, ମେ ବି ଆମେ ଜାଣିନୁ। ଆମେ କିନ୍ତୁ ଦେଇନୁ ଏଇଟାକୁ, କେଉଁଠି ହେଇଛି ଜାଣିପାରୁନୁ। ଏଇଠୁ ଟୋଟାଲି ଆମେ ବ୍ଲାଙ୍କ ହେଇଯାଇଛୁ କେଉଁଠି ଯିବାର କ'ଣ। ଏତିକି ତ ଆମେ ଜାଣିବାକୁ ପାଇଲୁ ଯେ କାହାକୁ ଗୋଟେ ଧରିକି ଆସିବାର ଥିଲା ଆମକୁ।
ଛୋଟିଆ ଭୁଲ ଯୋଗୁଁ ଆମେ 5 ଫସି ଯାଇଥିଲୁ, କିନ୍ତୁ ଆମେ ଜାଣିଲାଠୁ 12:30 ହେଇଯାଇଥିଲା। ଟୋଟାଲି ଆମକୁ ସବୁ ରାସ୍ତା ଆମକୁ ଖୋଜୁଥିଲେ। ଆରାଉଣ୍ଡ 3.5 ଘଣ୍ଟା ଲାଗିଲା ଆମକୁ ପାଇବା ପାଇଁ। 12:30ରେ ଆମେ ହଜିଲୁ, 3:30ରେ ଆମେ ସମସ୍ତେ ମିଶିଲୁ। ବହୁତ ହାର୍ଡ଼ ଟାଇମ୍ ଥିଲା। ତ ଦେଖିପାରୁଥିବେ କିଛି ସବୁ ସମାନ ହିଁ ଦିଶୁଥିଲା ଆମମାନଙ୍କୁ, କିଛି ମଧ୍ୟ ଜଣାପଡ଼ୁନଥିଲା। ଆମ ପାଖରେ ପାଣି ବି ନଥିଲା ପିଇବା ପାଇଁ।
ବର୍ତ୍ତମାନ ଆମେ ଆସିଥିଲୁ ବଣ୍ଡାକୁଣ୍ଡ ଦେଖିବା ପାଇଁ। ସବୁ ପ୍ରକାର ଫେଲ୍ ହେଇଗଲା। ଆମେ ଆରାଉଣ୍ଡ ସକାଳ 6ଟାରୁ ବାହାରିଥିଲୁ, କିନ୍ତୁ ଆମେ ଗାଁ ଲୋକ ନେବାର ଥିଲା। ଏଇଠି ବହୁତ ହଇରାଣ ହେଲୁ, କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍ ହେଲା ଯେ ଆମେ ଜଣକୁ ନେବାର ଥିଲା, ନେଇପାରିଲୁନୁ। ବର୍ତ୍ତମାନ ବୁଲି ବୁଲି ସେଇ ସ୍ଥାନକୁ ପଳେଇ ଆସିଲୁ। ବର୍ତ୍ତମାନ ଲାଇଫ୍ରେ ଏତିକି ବୁଝିପାରିଲି ଯେ ମନ ଇଚ୍ଛା ରୋଡ଼ ଦେଖି ଯିବାର ନାହିଁ, ଆଟଲିଷ୍ଟ ପୁରା ରିସର୍ଚ୍ଚ କରିକି ବାହାରିବା କଥା। ଆମେ ଭାବିଲୁ କି ପଳେଇବୁ ବୋଲିକିନା, କିନ୍ତୁ ସେମିତି ହେଇପାରିଲାନି। ଅବସ୍ଥା ବହୁତ ଖରାପ। ଆଉ ସକାଳଠୁ ବାହାରିଲୁଣୁ, ଖାଇନୁ ପିଇନୁ, ଆମେ ଝରଣା ପାଣି ପିଇଲୁ। ଆଜି ପ୍ରଥମ ଥର ପାଇଁ ଫିଲ୍ କରୁଛି ଯେ ଗାଁ ଲୋକ ଝରଣା ପାଣି କାହିଁ ପିଉଛନ୍ତି। ଏତେ ଟେଷ୍ଟ, ଏତେ ଅମୃତ ଭଳିଆ ଲାଗିଲା, ମୁଁ ଏକ୍ସପେକ୍ଟେସନ୍ ନଥିଲା ଏତେ ଭଲ ଲାଗିଲା। କିନ୍ତୁ ବଣ୍ଡାକୁଣ୍ଡ ଦେଖିପାରିଲିନି। ଆଜି ଭିଲେଜ୍ ଲାଇଫ୍ର ଗୋଟେ ସ୍ମୃତିକୁ ଆଜି ମୁଁ କ୍ୟାପଚର୍ କରିକି ନେଉଛି ଯେ ପୁଣି ଆମେ ପଳେଇ ଆସିଛୁ ବଣ୍ଡାକୁଣ୍ଡକୁ, ଯେଉଁଠି ଆମେ ଛାଡ଼ିଥିଲୁ, ଆମେ ମିସ୍ ହେଇଯାଇଥିଲୁ। ପୁଣି ଡରଟା ଅଛି, କିନ୍ତୁ ତ ବର୍ତ୍ତମାନ ମନ ଡାକିଲାଣି, ଆମେ ପୁଣି ଯିବା ସେଇଠି, ଖୋଜିବା, ଏକ୍ସପ୍ଲୋର କରିବା। ଏବେ ବି ଆମେ ଜାଣିନୁ ଏକ୍ଜାକ୍ଟଲି ପ୍ଲେସ୍ଟା କେଉଁଠି। ସେଇ ଡାକିଲେଣି ଓ ଆ ହେଇକିନା। ବର୍ତ୍ତମାନ ଟାଇମ୍ ହେଇଛି 9:25 ଏକ୍ଜାକ୍ଟଲି। ଆମେ ଆଜି ତାରିଖ ହେଉଛି 19 ତାରିଖ। ଆମେ ପ୍ରିଭିୟସ୍ ମନ୍ଥରେ ଆସିଥିଲୁ, ହଜି ଯାଇଥିଲୁ। ବର୍ତ୍ତମାନ ଠିକ୍ ରୁଟ୍ରେ ଆସିଲୁ। ବର୍ତ୍ତମାନ ଏମିତି ଲାଗୁଛି ଗୋଟେ ସକ୍ସେସ୍ ପାଇଲା ଭଳି ଲାଗୁଛି। ଫାଇନାଲି ଆମେ ନେକ୍ସଟ ଟାଇମ୍ ଟ୍ରାଏ କଲୁ ଆସିବା ପାଇଁ, କିଛି ରୁଟ୍ ଜାଣିନଥିଲୁ, କିନ୍ତୁ ବର୍ତ୍ତମାନ ଆମେ ପଳେଇ ଆସିଛୁ। ତ ଦେଖେଇବାକୁ ଚାହୁଁଛି, ଆଜି ମୋର ଗୋଟେ ଏକ୍ସପ୍ଲୋରିଂର ମୋର ଆଜି ବେଷ୍ଟ ଟାଇମ୍ ଗୋଟେ ଏଇଟା ଯେ ମୁଁ ଦେଖିକି ଖୁସି ଲାଗୁଛି, ପରଫେକ୍ଟ ଗୋଟେ ଏକ୍ସପ୍ଲୋର କରିଛି। ତ କିଛି ଦୃଶ୍ୟ କିଛି ଦେଖିବାକୁ ଚାହୁଁଛି। ବହୁତ ଖୁସି ମଧ୍ୟ ଲାଗୁଛି। ହାଲକା ହାଲକା ଯେଉଁ ସାଉଣ୍ଡ ହେଉଛି ବୁଝିପାରୁଥିବେ। ବର୍ତ୍ତମାନ ଆମେ ଯେଉଁ ଶୁଣୁଥିବେ ବଣ୍ଡାକୁଣ୍ଡ, ଯେଉଁ କୁଣ୍ଡର ଯେଉଁ ମିନିଂ ଅଛି, ସେ କୁଣ୍ଡର କିଛି ଆମେ ପାଖକୁ ଯିବା, ତାକୁ ଦେଖିଲେ ଆମେ ଏକ୍ଜାକ୍ଟଲି ଜାଣିପାରିବା ଯେ କୁଣ୍ଡ କ'ଣ ପାଇଁ କହୁଛନ୍ତି। ତ ବର୍ତ୍ତମାନ ପାଖକୁ ଯାଉଛି, ତାର କିଛି ଦୃଶ୍ୟ କାଲି କିଛି ଏମିତି ଅଛି। କ'ଣ ଭାଇ କହୁଛ, କିଛି କୁହ ଭାଇ। ଏଇଟା ସେକେଣ୍ଡ ଟାଇମ୍ ଆସିଲା ପରେ କେମିତି ଫିଲ୍ ହେଉଛି?
ଖୁସିର ସୀମା ନାହିଁ ଭାଇ।
ଆଁ?
ସେଦିନ 3 ଘଣ୍ଟା ଆଜି ମନେ ଅଛି ମତେ।
ବର୍ତ୍ତମାନ ଆଜି ବୋଲେ ଆସିବା ପୂର୍ବ ଭାଇ କେମିତି ଲାଗୁଛି ଭାଇ?
ଜାଗାଟା ତ ଆସିବା ଇଚ୍ଛା ହଉଥିଲା, ପାଇଗଲୁ ଫାଇନାଲି। ମସ୍ତ ଲାଗୁଛି, ଏନ୍ଜୟ ଲାଗୁଛି।
ଖୁସି ମଧ୍ୟ ଲାଗୁଛି ନାଇଁ କି? ଲାଇଫ୍ର ମଜା ବର୍ତ୍ତମାନ ଗୋଟେ ଫେଲର ହେଲା ପରେ ପାଇଲା ପରେ ବହୁତ ଖୁସି ଲାଗୁଛି। ଫାଇନାଲି ଆମେ ବଣ୍ଡାକୁଣ୍ଡ ପାଇସାରିଲୁ। କିଛି ଦୃଶ୍ୟ କିଛି ଏମିତି କୁଣ୍ଡ ଭଳିଆ ପୁରା ଅଛି, ପାଣି ଯାଉଛି ତଳକୁ। କିଛି ପୁରା ବିରଳା ଦୃଶ୍ୟ, ପୁରା ମନକୁ ମୁଗ୍ଧ କରିଦେଉଛି। ଖୁସି ହିଁ ଖୁସି, ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଫାଇନାଲି ଆସି ସାରିଲା ପରେ ଏକ୍ଜାକ୍ଟଲି ବୋଲେ ମୁଁ ନିଜର ଖୁସିକୁ ମୁଁ ବୋଲେ ଏକ୍ସପ୍ରେସ୍ କରିପାରୁନି କେମିତି ଲାଗୁଛି। ବୁଲା ଭାଇର ମୁହଁରେ ଯେଉଁ ଖୁସି ଆସିଛି, ସେ ଆସିବା ପାଇଁ ହାଲକା ଯେଉଁ ଲୋକ ଯେଉଁ ଯିବା ଆସିବା ସେ ରୁଟ୍ ଅଛି, ମାଟି ରାସ୍ତାଟା ଛୋଟିଆ, ସେଇଠୁ ଆମେ ଆସିକି ବର୍ତ୍ତମାନ ବଣ୍ଡାକୁଣ୍ଡ ପାଇସାରିଛୁ। ଗୋଟେ ଖୁସି ଯେଉଁ କହିବେନି କି, ଯେଉଁ ଗୋଟେ ଜିନିଷ ଖୋଜିକି ପାଇଲା ପରେ ଯେଉଁ ଏକ୍ସପ୍ଲୋରର ମଜା, ଏକ୍ଜାକ୍ଟଲି ମୁଁ ଏବେ ହିଁ ବୁଝିପାରୁଛି। ପ୍ରିଭିୟସ୍ ଯେତେ ବି ଯାଇଛି, ଡାଇରେକ୍ଟ ମୁଁ ପାଇଯାଇଛି, ଏବେ ଏତେ କଷ୍ଟ କରିବାକୁ ପଡ଼ୁନଥିଲା। ଏଇଟା ପୁରା ପୁରା ଟପ୍ ଲେଭେଲର କଷ୍ଟ କରିବାକୁ ପଡ଼ୁଛି। ଫେଲର ହେଲା ପରେ ଯେଉଁ ସକ୍ସେସ୍, ତାର ମଜା ହିଁ କିଛି ଅଲଗା ପ୍ରକାର ରୁଟ୍ ଅଛି, ଯେଉଁଟା ରୁଟ୍ ତ ନାଇଁ କହିବେନି, ନିଜକୁ କଷ୍ଟ କରି ଯିବାକୁ ପଡ଼ିବ। ତଳକୁ ଯାଉଛୁ ଗାଧୋଇବା ପାଇଁ। ବର୍ତ୍ତମାନ କୁଣ୍ଡ ଦେଖିଦେଲୁ, କୁଣ୍ଡ ଭିତରେ ଡୁବକି ମାରିବା।
ସେ ପଡ଼ିଲେ ବି ଟିକେ ଗଡ଼ିକି ଟେନସନ୍ ନା, ଚାଲେ।
ହଁ।
ଆମେ ଫାର୍ଷ୍ଟ ଯେଉଁ ଆସିଥିଲୁ ଆର ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କଲୁ, ରାସ୍ତା ଜାଣିପାରିଲୁନି। ଯେଉଁ ଆମେ ଭୁଲ ଯେଉଁ ରୁଟ୍ ଯାଇଥିଲୁ, ବହୁତ କଷ୍ଟରେ ଗଲୁ। କିନ୍ତୁ ତାପରେ ଆମେ ଯେଉଁଠି ରେଷ୍ଟ ନେଇଥିଲୁ, ସେଇଠୁ ତାର ଅପୋଜିଟ୍ ରୋଡ଼ରେ ଯିବାର ଥିଲା, ଆମେ ସିଧା ରୁଟ୍ରେ ପଳେଇଲୁ। ବର୍ତ୍ତମାନ ଯେମିତି କରୁଛନ୍ତି, ଏକ୍ଜାକ୍ଟଲି ସେଇ ପୋଜିସନ୍ ହିଁ ଅଛି।
ବଡ଼ ପାହାଡ଼, ତଳକୁ ଆସିବା ପାଇଁ କଷ୍ଟ ହେଉଛି। ସେମିତି କିଛି ବୋଲେ ବେଶୀ ଚାଲିବା ପାଇଁ ରୋଡ଼ ନାହିଁ, ପୁରା ଏମିତି ଉପର ତଳ ହେଇକି ପଥର ହେଇକି ଅଛି, ବହୁତ କଷ୍ଟ କରିବାକୁ ପଡ଼ୁଛି। ଫାଇନାଲି ବୁଲା ଭାଇନା ବସିଛନ୍ତି। ଭାଇ, ପଳେଇବା ଏଥର?
ଗୋ।
ଚାଲ, ସବୁ ସରିଗଲା, ଏବେ ଅନ୍ତିମ ରଜନୀ। ଫାଇନାଲି ଆମେ ଏଇଠୁ ବିଦାୟ ନେବା। ତ ଫଟୋ ସବୁ କଡ଼ାକୁଡ଼ି ସରିଲା। ବର୍ତ୍ତମାନ ଚାଲ, ଏଇଠୁ ବର୍ତ୍ତମାନ ବାହାରିବା ଟାଇମ୍ ହେଇଯାଇଛି। ଚାଲ, ସବୁ ସେଟ୍ କରିବା। ପାଣି ନାହିଁ, ପାଣି ହେଉଛି ଝରଣା ପାଣି ପିଇବା ଆମେ ଆଜି। ପୁରା ପାଣି ସବୁ ସରିଗଲା ଟିଫିନ୍ ଖାଇଲାଠୁ। ତ ଫାଇନାଲି ଆମେ ଝରଣା ପାଣି ପିଇବା। ମୁଁ ଝରଣା ପାଣିକି ବହୁତ ବୋଲେ ଫିଲ୍ ହେଲା ଯେ ଅମୃତଠୁ ଟେଷ୍ଟ, ଅମୃତଠୁ ଟେଷ୍ଟ କିଛି ନାହିଁ ଦୁନିଆରେ। ତ ଏବେ ଝରଣା ପାଣି 3 ବୋଟଲ ନେବୁ, ପିଇ ପିଇ ଯିବୁ। ତ ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିବା, ଚାଲ।